ବାଙ୍କୀପାଲି ଗଜବନ୍ଧ ଅନ୍ଧାରିବାଞ୍ଜି କ୍ଳଷ୍ଟରରେ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗାଁରେ ଶିକ୍ଷା ସଚେତନତା ରଥ ପରିକ୍ରମା କରି ଶୈକ୍ଷିକ ବାତାବରଣର ମାହୋଲ ସୃଷ୍ଟି କରିବା ସହ ନୂତନ ଶିକ୍ଷାବର୍ଷ ପ୍ରାରମ୍ଭର ବିଗୁଲ ଫୁଙ୍କିଛି। ଖଡ଼ିଛୁଆଁ ପ୍ରବେଶ ଉତ୍ସବର ଶେଷ ଦିନରେ ବାଙ୍କୀପାଲି ସିଆର୍ସିସି ସୁନୀଲ ସେଠ, ଗଜବନ୍ଧ ସିଆର୍ସିସି ନରେନ୍ଦ୍ର ପୁରୋହିତ ଓ ଅନ୍ଧାରିବାଞ୍ଜି ସିଆର୍ସିସି ଚିତ୍ତରଞ୍ଜନ ଠାକୁରଙ୍କ ତତ୍ତ୍ୱାବଧାନରେ ବାଙ୍କୀପାଲି ଗାଁରେ ଏହାକୁ ସ୍ୱାଗତ କରିଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ଶିକା। ବଲେନପାଲି ଗାଁରେ ସ୍ୱାଗତ କରିଥିଲେ ପ୍ରଧାନ ଶିକ୍ଷକ ଗଣନାଥ ତାଣ୍ଡି। ବାଘହାଣ୍ଡିରେ ପ୍ରଧାନ ଶିକ୍ଷକ ମୁକୁନ୍ଦ ରଥ, ବୈରାଗୀ ମୁଣ୍ଡାରେ ପ୍ରଧାନ ଶିକ୍ଷକ ଉମେଶ ସେନାପତି, ଧାତୁକିପାଲିରେ ପ୍ରଧାନ ଶିକ୍ଷକ ମୋହନ ଚରଣ ନାୟକ, କେନ୍ଦୁପାଲିରେ ଗଜବନ୍ଧ ସରପଞ୍ଚ ବାସନ୍ତୀ ଖେତି, ବ୍ରାହ୍ମଣୀପାଲିରେ ପ୍ରଧାନ ଶିକ୍ଷୟିତ୍ରୀ କୁମୁଦିନୀ ମହାନନ୍ଦ, କୁଶତାଦରେ ପ୍ରଧାନ ଶିକ୍ଷକ ରଘୁନାଥ ବାଗ, ଗଜବନ୍ଧରେ ବରିଷ୍ଠ ଶିକ୍ଷକ ଦିବାକର ବଢ଼େଇ, ଅନ୍ଧାରିବାଞ୍ଜିରେ କଳା ଶିକ୍ଷକ ଶ୍ୟାମ କୁଅଁର, ଗନିଆରେ ପ୍ରଧାନ ଶିକ୍ଷକ ନାରାୟଣ ରଣା, ଭୀମଚିକ୍ରାରେ ପ୍ରଧାନ ଶିକ୍ଷକ ଉତ୍କଳ ସାହୁ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ ତଥା ଗ୍ରାମବାସୀ। ବିଭିନ୍ନ ଗ୍ରାମରେ ଦୁଲଦୁଲି ବାଜା, ସଂକୀର୍ତ୍ତନ, ଗୀତ, ନାଚ, ଗ୍ରାମ୍ୟ ଶୋଭାଯାତ୍ରା ଓ ସୁମଧୁର ସଙ୍ଗୀତ ମାଧ୍ୟମରେ ଜନସଚେତନତା ସୃଷ୍ଟି କରି ସଭିଏଁ ସ୍କୁଲ ଯିବାର ନାରା ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।